ହ୍ୟାଲୋ ହାଏ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ, ଯେଉଁଥିପାଇଁ ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ି ଚଉରା ବୃନ୍ଦା ଚଉରା ମାନେ ଆମ ବୃନ୍ଦାବତୀକୁ ସଜ କରିବାରେ ଲାଗି ପଡ଼ିଥିଲି। ଏବଂ ତାପରେ ଆମ ଯିଏ ରହୁଛନ୍ତି ଗ୍ରାମ ଦେବତୀ, ତାଙ୍କ ପାଖରେ ଏକ ଗୋଟେ ଛୋଟ ମୁର୍ଜଟିଏ ପକାଇଥିଲି, କାରଣ ମୋ ପାଖରେ ବଡ଼ ବଡ଼ କିରିକି ଆଉ ବହୁତ ଭଲସେ ମୁର୍ଜ ପକାଇବାକୁ ଟାଇମ୍ ନଥିଲା, ଯେଉଁ କାରଣ କି ମୋ ମାଆ ଆଉ ବାବା ଆଜି ସକାଳୁ ସକାଳୁ ମାମୁଁ ଘରକୁ ପଳାଇଥିଲେ, ଯେଉଁଥିପାଇଁ ମୋତେ ସବୁ ଘରର ସବୁ କାମ କରିବାର ଥିଲା। ସେଥିପାଇଁ ମୁଁ କିଛିଟା କରି ଛାଡ଼ି ଦେଇ ଘରକୁ ଚାଲି ଯାଇଥିଲି ସବୁ କାମ କରିବା ପାଇଁ। ଏବଂ କାମ ସାରି ଆସିଲା ପରେ ଦେଖେ ତ ସନ୍ଧ୍ୟାରେ ରାହାସ ପୂଜା ପାଇଁ ସବୁ ସରଞ୍ଜାମ ହେଇସାରିଥିଲା ଏବଂ ବହୁତ ସୁନ୍ଦର ବି ଦିଶୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ଯାହାକି ଆମେ ସବୁ ରେଡ଼ି ହେଇସାରିଥିଲା। ବାସ୍ ଅପେକ୍ଷା ଥିଲା କି ଭଗବାନଙ୍କର ମୁଖ ଦର୍ଶନ ପାଇଁ, ଯାହାକି ତାଙ୍କର ଚକ୍ଷୁଦାନ ପରେ ଆମେ ଦେଖିଥାନ୍ତୁ। ତ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଆପଣ ଦେଖିପାରୁଥିବେ। ଏବଂ ତାପରେ ସେଠୁ ମୁଁ ଆସିଲା ପରେ ମୋ ଜେଜେଙ୍କୁ ଦେଖୁଥାଏ, ସେଇ ଆକାଶ ଘଡ଼ି ଯେଉଁ ରାତିରେ ସନ୍ଧ୍ୟାବେଳେ ଟଣା ହେବ, ଯାହାକି ଦୀପ ସେଥିରେ ପ୍ରଜ୍ୱଳିତ କରାହେଇକି ତ ସନ୍ଧ୍ୟାବେଳେ ଟଣା ହେବ ଆକାଶ ଘଡ଼ି, ସେଥିପାଇଁ ସେ ବାଉଁଶକୁ ସଜାଡ଼ୁଥିଲେ। ଏବଂ ତାପରେ ପରେ ମୁଁ ଆସିଗଲି ମୋର ସେଇ ଆକାଶ ଘଡ଼ିର ଯେଉଁ ଘଡ଼ିଟା ଅଛି ତାକୁ ଡେକୋରେସନ୍ କରିବାକୁ। ତାକୁ ଏଇଭଳି ଭାବେ ମୁଁ ଡେକୋରେଟ୍ କରୁଥିଲି ସିନ୍ଦୁର ଆଉ ଚୂନ ଦେଇକି, ଯାହାକି ଆପଣମାନେ ବି ତ ଏମିତି ଡେକୋରେଟ୍ କରୁଥିବେ। ମୁଁ ଟିକେ ଛୋଟ ଇନୋଭେଟିଭ୍ କରିଦେଲି ଆଉ ବାସ୍ ଏତିକି। ଆଉ ପ୍ରିପାରେସନ୍ ହେଇସାରିଲା ପରେ ଏଇଭଳି ବାସ୍ ଲୁକ୍ ଆସୁଥିଲା। ତ ଭଲ ଲାଗୁଛି କି ନାହିଁ ନିହାତି କହିବେ। ଏବଂ ତାପରେ ଘରକୁ ଆସି ଦେଖେ ତ ଘରେ ଆମର ଫୁଲମାଳ ରାହାସ ଠାକୁରଙ୍କ ପାଇଁ ରେଡ଼ି ହେଇ ଥୁଆ ହେଇସାରିଛି। ତାପରେ ମୋ ଆଈ ମୋତେ ଡାକିଲେ କି ଆସେ, ରାହାସ ଠାକୁରଙ୍କ ପାଇଁ ଯେଉଁ ଥାଏ ପିଢ଼ା ସେଇଟା ଧୋଇବା, ସେଥିରେ ଧୋଉଥିଲି। ତାପରେ ସେଇଟା ଧୁଆ ଧୋଇ କରିସାରିଲା ପରେ ଆଈଙ୍କ ସହିତ ଆସି ନନା ଆସି ପହଞ୍ଚିଗଲେ, ସନ୍ଧ୍ୟା ହେଇଗଲା। ତ ସେ ଦୀପ ପ୍ରଜ୍ୱଳିତ କରିକି ତାପରେ ଆମର ଯେଉଁ ଆକାଶ ଘଡ଼ି ଅଛି ସେଇଥିରେ ଲଗେଇବା ପାଇଁ ସବୁ ରେଡ଼ି କରୁଥିଲେ, ଯାହାକି କିଛି ସମୟ ପରେ ଆମର ଆକାଶ ଘଡ଼ି ସନ୍ଧ୍ୟାବେଳେ ଦୀପ ରଖା ହେଇକି ସେଇଟା ଟଣା ହେବ। ତ ତା'ର କିଛି ଦୃଶ୍ୟ ଏଇଭଳି ହିଁ ଥିଲା, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ନନା ତାକୁ ସଜେଇକି ରଖୁଥାନ୍ତି ଏବଂ ବହୁତ ସୁନ୍ଦର ଲାଗୁଥାଏ ଏସବୁ ଦେଖିବା ପାଇଁ। ଫାଇନାଲି ନନା ତାକୁ ସଜେଇକି ରଖିକି ଆକାଶ ଘଡ଼ିକୁ ଏବେ ଉପରକୁ ଟାଣିବାକୁ ପ୍ରୟାସ କରୁଥିଲେ। ଯାହାକି କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇକି ଆକାଶ ଘଡ଼ି ଟଣା ସରିଥିଲା ଏବଂ ଏହା ପୂଜା ସମ୍ପୂର୍ଣ୍ଣ ହେଇଥିଲା। ଆଉ ତାପରେ ପରେ ମୁଁ କୁନି ଛୁଆଙ୍କ ସହିତ ଟିକେ ଖେଳିବାକୁ ଲାଗିଥିଲି, ଯେଉଁଥିରେ ସେ ମୋତେ କ'ଣ ଡାକୁଛି ଶୁଣନ୍ତୁ।
ମୁଁ ମାଙ୍କଡ଼।
ତାପରେ ନନା ଆସିକି ରାହାସ ପୂଜା ପାଇଁ ସବୁ ରେଡ଼ି କରିଦେଲେ, ଯେମିତିକି କଳସ। ପ୍ରଥମେ ତ ଯେକୌଣସି ବି ପୂଜା ହଉ ଆପଣଙ୍କ ଘରେ, ଯେମିତି କିଛି ବି ପୂଜା ହେଲେ ଆପଣମାନେ ଯେଉଁ କଳସରେ ପ୍ରଥମେ କଳସ ହିଁ ବସାନ୍ତି। ଆମର ଅଗ୍ରପୂଜ୍ୟ ସବୁଠୁ ବଡ଼ ହେଉଛନ୍ତି ଗଣେଶ, ତାଙ୍କୁ ପ୍ରଥମେ ହିଁ ସ୍ଥାପନ କରନ୍ତି, ତାପରେ କୌଣସି ପ୍ରକାର ପୂଜା ଆପଣ ଷ୍ଟାର୍ଟ କରନ୍ତି। ଯେକୌଣସି ପୂଜା ବି ହଉ, ସବୁ ପୂଜାରେ ପ୍ରଥମେ ତ ଆମର ଅଗ୍ରପୂଜ୍ୟ ଦେବ ଗଣେଶଙ୍କୁ ହିଁ ପ୍ରଥମେ ଆବାହନ କରାଯାଏ। ତ ତାଙ୍କ ପାଇଁ ନନା କଳସ ରେଡ଼ି କରୁଥିଲେ ଏବଂ ତାପରେ ପରେ ଆମର ଚକ୍ଷୁଦାନ ପାଇବା ପାଇଁ ଭଗବାନଙ୍କ ମାନେ ମୁଖ ସାମ୍ନାରୁ ପେପର୍ କଢ଼ାଗଲା। ତାପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଥିଲା ତାଙ୍କ ସଖୀଙ୍କ ଦେହରେ। ତ ସେଇ ପୁଷ୍ପମାଲ୍ୟ ଅର୍ପଣ କରିସାରିଲା ପରେ ନନା ତାପରେ ଯାଇକି ରାଧାକୃଷ୍ଣଙ୍କ ମୁଖରୁ ପେପର୍ କାଢ଼ିବେ, ଚକ୍ଷୁଦାନ କରିବେ, ତାପରେ ଫୁଲମାଳ ଅର୍ପଣ କରାଯିବ ଠାକୁରଙ୍କୁ। ତ ଏହି କାର୍ଯ୍ୟ ସବୁ ଚାଲିଥିଲା। ଦେନ୍ ତାପରେ ପରେ ନନା ପେପର୍ କାଢ଼ିଦେଲେ ଭଗବାନଙ୍କୁ ମାନେ ମୁଖ ଆଗରୁ ଏବଂ ଚକ୍ଷୁ ଦାନ ଦେଇ ସାରିଲା ପରେ ରାଧାକୃଷ୍ଣଙ୍କୁ ଫୁଲମାଳ ଦେଇସାରିକି ଅପୂର୍ବ। ତାପରେ ଯେତେବେଳେ ସଜା ସରିଗଲା ତ ଦେଖିବାକୁ ପୁରା ବହୁତ ସୁନ୍ଦର ଲାଗୁଥିଲା, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବହୁତ ହି ବହୁତ ହି ଖାସ୍ ଲାଗୁଥିଲା ଦେଖିବା ପାଇଁ। ଏମିତି ଲାଗୁଥିଲା କି ସତରେ ଭଗବାନ ହିଁ ଓହ୍ଲେଇ ଆସିଛନ୍ତି। ଦେଖିପାରୁଥିବେ ନନା କେଉଁଭଳି ଭାବେ ତାଙ୍କର ପୁରା ପ୍ରସ୍ତୁତି କରିଚାଲିଛନ୍ତି ପୂଜା ପାଇଁ ଆଉ ଏବଂ ଭଗବାନଙ୍କୁ ସଜେଇ ଚାଲିଛନ୍ତି। ବାସ୍, ଏହା ପରେ ପରେ ପୂଜା ଷ୍ଟାର୍ଟ ହେଇଯିବ।
ସମସ୍ତେ ପୁରା ଅପେକ୍ଷା କରିକି ଥିଲୁ, କେତେବେଳେ ପୂଜା ଷ୍ଟାର୍ଟ ହେବ, ପୂଜା ଦେଖିବୁ। ଏବଂ ସବୁ ସରିଲା ପରେ ପୂଜା ଷ୍ଟାର୍ଟ ହେଲା। ପୂଜା ଷ୍ଟାର୍ଟ ପରେ ସମସ୍ତେ ଆସିକି ରେଡ଼ି ହେଇ ଠିଆ ହେଇଯାଇଥିଲେ ପୂଜା ଦେଖିବା ପାଇଁ। ଏଠି ଜଣେ ଖୁଡ଼ି ଶଙ୍ଖ ଫୁଙ୍କୁଥିଲେ, ଦିଦିଟେ ଘଣ୍ଟ ବଜାଉଥିଲା ଏବଂ ଜେଜେ ଏଠି ଠିଆ ହେଇକି ଦେଖୁଛନ୍ତି। ସମସ୍ତେ କୌତୁହଳର ସହ ପୂଜାକୁ ଦେଖିବା ପାଇଁ ରେଡ଼ି ହେଇକି ଠିଆ ହେଇଯାଇଥିଲେ। ଏବଂ ଫାଇନାଲି ଯେତେବେଳେ ଭଗବାନଙ୍କର ମୁଖ ସମସ୍ତଙ୍କ ସାମ୍ନାକୁ ଆସିଲା, ମତଲବ ଖୁସିର ମାନେ ସେଇ ଅତୁଳନୀୟ ଖୁସି କହିହେବନି କାହା ଆଗରେ। ବହୁତ ଖାସ୍ ଲାଗୁଥିଲା। ଗାଁରେ କିଛି ଗୋଟେ ପର୍ବପର୍ବାଣୀ ହେଲେ ବହୁତ ଭଲ ଲାଗେ ନା, ତ ଯେତେବେଳେ ଭଗବାନ ଆସିଥାନ୍ତି ତ ଆହୁରି ବହୁତ ଭଲ ଲାଗେ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ କୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।